ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ତ ଆପଣଙ୍କ ସାଙ୍ଗେ ବହୁତ ଦିନ ଭେଟ ନାଇଁ ପଡ଼ିଥି। ତ ଏଇଟା ହଉଛେ ଫେବୃଆରୀ 18 ତାରିଖର ଗୋଟେ ଭିଡ଼ିଓ। ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଭାବିଥିଲି, ତ ସୁଟ୍ କରିଥିଲି ଆଉ ଆପଣଙ୍କ ସାଙ୍ଗେ ସେୟାର କରି ନାଇଁ ପାରୁଥିଲି, ସେଥି ଭଏସ୍ ଓଭର୍ ଦେଇ ନାଇଁ ପାରୁଥିଲି, ସେଥିଲାଗି ମୁଇଁ ଅପଲୋଡ଼ ବି କରି ନାଇଁ ପାରୁଥିଲି। ତ ଆଜି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେ ବୋଇଲେ ଆଜିକା ମୁଇଁ ଆପଣଙ୍କୁ ଗୋଟେ ଦେଖାବାର୍ ଲାଗି ମୁଇଁ ମାନେ ଅପଲୋଡ଼ କରିଛେଁ। ତ ଦେଖୁନ୍, ଏଇଟା ଫେବୃଆରୀ 18 ତାରିଖରେ ଏଇଟା ଆମେ ଗୋଟେ ଜାଗାକେ ଯାଉଥିଲୁ। ଗୋଟେ ଜାଗା ମାନେ ଆମେ ବରଗଡ଼ରୁ ଦୁଆରୀ ଯାଉଥିଲୁ। ମାନେ ମୋର୍ 3 ନମ୍ବର ଦେରେନ୍ର ମାମୁଁଟେ ଖରାପ ହେଇଯାଇଥିଲେ, ତ ସେମାନଙ୍କ ସାଙ୍ଗେ ଭେଟ ପଡ଼ବାର୍ ଲାଗି ଏଇଟା ଆମେ ସମସ୍ତେ ଘରୁ ଯାଉଛୁଁ। ତ ବରଗଡ଼ରୁ ଦୁଆରୀ ଯିବାର ଭିତରେ ଯେତେ ବି ମାନେ ଭ୍ୟୁଜ୍ ଅଛି, ମୁଇଁ ଆପଣଙ୍କୁ ଦେଖାମି। ଯେତେ ଭିଉଅର୍ସ ମୋର୍ ବରଗଡ଼ର ଅଛନ୍, ସେମାନେ ତ ନିଶ୍ଚୟ ଜାଗା ମାନେ ଦେଖିଥିବେ, କିନ୍ତୁ ବରଗଡ଼ ବାହାରୁ ଯେତେ ବି ମୋର୍ ଭିଉଅର୍ସ ଅଛନ୍, ସେମାନେ ନିଶ୍ଚୟ ଏନ୍ଜୟ କରୁନ୍। ଆଉ ରାସ୍ତାରେ ଦେଖ, ଏଇଟା ଆମର ବରଗଡ଼ ଟାଉନ୍, ଆମେ ଟାଉନ୍ ଭିତରେ ଇହାଦେ ଅଛୁ। ଆଉ ଆପଣମାନେ ଏନ୍ଜୟ କରୁନ୍ ଆମର ଭିଡ଼ିଓ ଦେଖିକରି, ଲାଷ୍ଟ ତକ୍ ଦେଖିବେ ବିନା ସ୍କିପ୍ କରି କରି। ତ ଆସୁନ୍ ଦେଖମା ସେ ଜାଗାରେ କାଣା କାଣା ହଉଛି, କେନ୍ତା କେନ୍ତା ହଉଛି। ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି ବୋଲି ଭାବୁଛେ। ଯେତେ ପାରମି ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। ତ ଆସୁନ୍ ଯିମା ଆଉ ଦେଖମା। ଟାଉନ୍ ଭିତରୁ ବାହାରି ସାରିଲୁନ ଆମେ। ଇହାଦେ ଇଟା ଯାଉଛୁ ଆମେ ଇହାଦେ, ମାନେ ବର୍ତ୍ତମାନ ଇହାଦେ ଅଛୁ ଆମେ ଭଟଲି ଛକରେ। ଆଉ ବରଗଡ଼ ଏରିଆର ଭଟଲିକେ ତ ସମସ୍ତେ ଜାଣିଥିବେ। ଏଇଟା ଆମେ ସେ ଜାଗାରେ ଅଛୁ, ଭଟଲି ଛକ। ଆଉ ଦେଖୁନ୍, ଏଇଟା ହେଉଛି ଭଟଲିର ଫୋର୍ ହ୍ୱିଲ୍। ଆଉ ଆମେ ତାମାନେ ବ୍ରିଜ୍ ତଲେ ଏଇଟା ଯାଉଛୁ। ତ ଦେଖମା ଆଗକେ ଆଗକେ ଫେର୍ କେନ୍ କେନ୍ ଜାଗା କେନ୍ କେନ୍ ପଡ଼ବା ଯେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଆସୁନ୍ ଦେଖମା। ଦୁଆରୀଟା ଆମେ ଅମାଭନା ଡେଗିକରି ଯାଏସୁଁ, ମାନେ ବରଗଡ଼ ଅମାଭନା ଡେଗିକରି ଆମେ ଦୁଆରୀ ଯାଏସୁଁ। ଅମାଭନା ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ, ସେନ ଗୋଟେ ପ୍ରସିଦ୍ଧ ଶିବ ମନ୍ଦିର ଅଛି, ସେଟାକେ କେଦାରନାଥ ମନ୍ଦିର ବି କହେସନ୍। ତ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ମୋର ବହୁତ ଇଚ୍ଛା ଥିଲା। ତ ଆଜି ବହୁତ ଲେଟ୍ ହେଇଗଲାନ, ଆମେ ଘରୁ ଲେଟ୍ରେ ବାହାରିଲୁ ବୋଲି ଆପଣମାନଙ୍କ ସାଙ୍ଗେ ସରି ସେୟାର କରବା ଟିକେ ମୁସ୍କିଲ ହେଇଯିବା। ତ ନିଶ୍ଚୟ ଦିନେ ଆସ୍ମା ଆଉ ଆପଣଙ୍କୁ ସେ ମନ୍ଦିରଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି ନିଶ୍ଚୟ ସୁଟ୍ କରି କରି। ସାଙ୍ଗେ ଅଛନ୍ ଆମର ଏଇଟା ନାନା ଆଉ ପିଉସା, ଆମର୍ ଗାଁରେ ରହେସନ୍। ଆଉ ତାପରେ ମୋର୍ ଆଉ ଗୋଟେ ନାନାର ବହଟେ, ତାଙ୍କର ଗୋଟେ ଛୋଟ ଝିଅଟେ। ତାପରେ ଆମେ ମାନେ ଦେରେନ୍ ଜେଠେନ୍ ମିଶିକରି, ଆମର୍ ଛୁଆମାନେ ସମସ୍ତେ ମିଶିକରି ହେଟା ଆମେ ଯାଉଛୁଁ। ତ ଯେନ୍କି ବି ମଲା ହେଲା ଜାଗାମାନଙ୍କୁ ହେନ୍ତା ଗଲେ ନାନାକେ ଆମେ ନିଶ୍ଚୟ ନେଇକରି ଯାଏସୁଁ, ନାନା ପିଉସାକେ। ଆଉ ସେମାନେ ଆମର୍ ସାଙ୍ଗେ ଯାଏସନ୍। କିଏ ତ ଆମର୍ ଘରେ ଇହାଦେ ଆଉ ବଡ଼୍ ଲୋକ୍ ନାଇଁନ, ନାନା ପିଉସା ହିଁ ଅଛନ୍, ଯେନ୍ମାନେ କି ଆମର୍ ସାଥ୍ ଦେସନ୍, ସବୁବେଲେ ଆମର୍ ସାଙ୍ଗେ ଯାଏସନ୍ ଆଉ ବିପଦ ଆପଦ୍କେ ସବୁବେଲେ ଆମର୍ ପାଖେ ଠିଆ ଉଠ୍ସନ୍। ତ ସେମାନେ ଏଇଟା ଆମର୍ ସାଙ୍ଗେ ଯାଉଛନ୍। ତାର୍ ସାଙ୍ଗେ ଛୁଆମାନେ, ଘରର୍ ସବୁ ଛୁଆ ଯଦି ଗୁଟେ ଜାଗାରେ ହେଲେ ତ ମଜା ମସ୍ତି ତାକର୍ ଲାଗି ନିଶ୍ଚୟ। ତ ରାସ୍ତାରେ ଏଇଟା ଦେଖୁନ୍, କେତେ ମଜା ମସ୍ତି କରିକରି ଛୁଆମାନେ ଗାଡ଼ି ଭିତରେ ଏଟା ଯାଉଛନ୍। କାଁ କରବେ, ଯେନ୍କି ବି ଗଲେ ମୁଇଁ ଫୋର୍ ହ୍ୱିଲର୍ରେ ବସଲେ ତାର୍ମାନେ ମତେ ଗୋଟେ ପ୍ରୋବ୍ଲେମ୍ ହେଇଯାଏସି, ସବୁବେଲେ ବାନ୍ତି ହେସି। ବାନ୍ତି ହେବାର୍ ଲାଗି ବି ମୁଇଁ କେନ୍ ଆଡ଼େ ବି ଦେଖେନି କିଛି ନି, ଗୁଟେ ଆଡ଼େ ଦେଖୁଥିସି ଆର୍ ବସିଥିସି ତୁମ୍ କରି ଗାଡ଼ି ଭିତରେ। ଟିକେ ବି ହଲଚଲ୍ ହେମି, ଇଆଡ଼େ ସିଆଡ଼େ ହେମି ବେଲେ ମତେ ବାନ୍ତି ହେଇଯାଏସି। ହେଥିଲାଗି ମୁଇଁ ଘରୁ ଖାଇକରି ବି ନାଇଁ ବାହାରେ, ମେଡ଼ିସିନ୍ ଖାଇଲେ ବି ମତେ କିଛି କାମ୍ ନାଇଁ ଦିଏ। ଯଦି ଆପଣଙ୍କ ସାଙ୍ଗେ କିଛି ଅପସନ୍ ଅଛି ତ ନିଶ୍ଚୟ କମେଣ୍ଟ କରିକି ମୋତେ ଜଣାବେ। ମୁଇଁ ଫୋର୍ ହ୍ୱିଲର୍ରେ ବସଲେ ହିଁ ମୋତେ ଖାଲି ବାନ୍ତି ହେଇଯାଏସି। ହେଥିଲାଗି ମୋତେ କେନ୍ ଜାଗାକେ ଯିବାକେ ବି ଭଲ୍ ନାଇଁ ଲାଗେ ପ୍ରାୟ। ମୁଇଁ ହେଥିଲାଗି ନାଇଁ ଯାଏ କାହିଁ ବି ଟ୍ରେନ୍ ଛଡ଼ା ଆଉ କେହନି। ଟ୍ରେନ୍ରେ ଖାଲି ମୋତେ ବାନ୍ତି ନାଇଁ ହୁଏ କି ବାଇକ୍ରେ, ନହେଲେ ମୁଇଁ ସବୁ ବସ୍ରେ ବସେଁ କି କାର୍ରେ ବସେଁ କି ବୋଲେରୋ ବସେଁ, ଯେନ୍ଥି ବସଲେ ବି ମୋତେ ବାନ୍ତି ହେସି। ଏଇଟା ଗୋଟେ ମତେ ବହୁତ ବଡ଼୍ ମାନେ ପ୍ରୋବ୍ଲେମ୍ ହେଇଯାଏସି। ତ ଆସିଗଲା ଇହାଦେ ଦେଖୁନ୍, ଏଇଟା ଆମର ବରଗଡ଼ର ମାନେ ହସ୍ପିଟାଲ, ଯେନ୍ଟାକି ଖେଦାପାଲି ଜାଗାରେ ଏଇଟା ଅଛି। ଟାଉନ୍ ଭିତରେ ଥିଲା, ଏଇଟାକେ ଇହାଦେ ଖେଦାପାଲିକେ ଅଣାଯାଇଛେ। ଆଉ ଏଇଟା ଆମର ହସ୍ପିଟାଲ ଏ ବରଗଡ଼ର। ସବୁ ତ ଦେଖେଇ ନି ହୁଏ, ଯାହା ବି ମାନେ ହଉଛି ସେତ୍କି ମୁଇଁ ଆପଣଙ୍କୁ ଦେଖଉଛେ ସୁଟ୍ କରି କରି। ଆଉ ଏଇଟା ଦେଖୁନ୍, ରାସ୍ତାର ଦୁଇ ସାଇଡ଼୍ରେ ମନ୍ଦିର ଅଛି। ତ ପାଖେ ରାସ୍ତାରେ ଆମେ ଗଲାବେଳେ ଯେନ୍କି ବି ମୁଇଁ ଯାଏସି, ଯଦି ମନ୍ଦିର ମୁନ୍ଦ୍ରା ଦେଖ୍ସି ବେଲେ ମୁଇଁ ସବୁବେଲେ ଭଗବାନକେ ଜୁହାର କର୍ସି, ପ୍ରାର୍ଥନା କର୍ସି ଯେ ଆମେ ଯେନ୍ତା ସମସ୍ତେ ଘରୁ ଭଲ୍ କରି ବାହାରିଛୁ, ହେନ୍ତା ଭଲ୍ କରି ଆମକୁ ଘରେ ଆନିକରି ଥୁଅ ଭଗବାନ ବୋଲିକରି ମୁଇଁ ସବୁବେଲେ ଜୁହାର ମୁଡ଼ିଆ କରିକରି ବାଟର ଘାଟ ଯେତେ ବି ଦେବୀ ଦେବତା ମନ୍ଦିର ଯାହା ଯାହା ବି ଥିସି, ସମସ୍ତଙ୍କୁ ମୁଇଁ ଗୁହାରି କରି କରି ଯାଏସି। ଏଇଟା ଗୋଟେ ମୋର୍ ଅଭ୍ୟାସ ହେଇଗଲାନ। ରାସ୍ତା କଡ଼େ କେନ ପଥରଟେ ବି ଯଦି ଥିବା, ସେନେ ସିନ୍ଦୁର ମଖା ହେଇଥିବା ବେଲେ ସେ ଜାଗାକେ ବି ମୁଇଁ କିନି ଜୁହାର କର୍ସି। ଆରୁ ଭଗବାନ ଯେନ୍ତା ବି ମୋର୍ ପରିବାରକେ ନେଇଛ, ଆମକୁ ଯେନ୍ତା ବି ନଉଛ, ହେନ୍ତା ପୁରା ଆମେ ସମସ୍ତେ ଭଲ୍ ହେଇକରି ସମସ୍ତେ ପୁରା ଘରେ ଆସ୍ସୁଁ, ଘରକେ ଫିର୍ସୁଁ ବୋଲିକରି ମୁଇଁ ସବୁବେଲେ କାମନା କରି କରି ଯାଏସିଁ। ଆଉ ହେନ୍ତା ଏଖା ହେସି। ଆଜିକାଲି ଦୁନିଆ ଦେଖୁଛନ୍ ତ, ନିଜେ ଭଲ୍ରେ ଯାଉଥିବେ ବେଲେ ଅଲଗା ଗାଡ଼ି ଆସିକରି ପିଟି ନଉଛେ। ଆକ୍ସିଡେଣ୍ଟ ପତର୍କେ ମତେ ବହୁତ ଡର୍ ଲାଗ୍ସି। ସେଥିର୍ଲାଗି ମୁଇଁ ଘରୁ ବାହାରିଲାରୁ ଘରକେ ଫିରବାର୍ ତକ୍ ସବୁବେଲେ ଭଗବାନକେ ମୁଇଁ ଡାକୁଥିସି ଯେ ଆମେ ଘରକୁ ଯାଉଁ ଆର୍ ଭଲ୍ କରି ଆଏସୁଁ ବୋଲିକରି। ବରଗଡ଼ ଡେଗି ସାରିଲା ପରେ ଏଇଟା ଟିକେ ଜଙ୍ଗଲ ରାସ୍ତା ପଡ଼୍ସି, ତାପରେ ଆସ୍ବା ଅମ୍ବାଭୋନା ଇହାଦେ। ଆଉ ମହାପ୍ରଭୁଙ୍କର ମନ୍ଦିର, ଶିବ ମହାପ୍ରଭୁଙ୍କର ଯେନ୍ ମନ୍ଦିର ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଥିଲି, ଯେନ୍ କହୁଥିଲି, ତ ମୁଇଁ ଆପଣଙ୍କୁ ବାହାରୁ ଟିକେ ତାର୍ ଭିଉଟା ଦେଖେଇ ନଉଛେ। ମୁଇଁ ବହୁତ ଥର ଜାଗାକେ ଆସିଛେଁ, ସେତେବେଳକେ ମୁଇଁ ଚ୍ୟାନେଲ୍ ନାଇଁ ଖୋଲିଥି ୟୁଟ୍ୟୁବ୍ରେ, ନାଇହେଲେ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିଥିତି। ତ ଦିନେ ନିଶ୍ଚୟ ଆସ୍ମା ଆଉ ମନ୍ଦିର ସବୁ ମାନେ କେନ କାଣା ଅଛି, ଭଗବାନଙ୍କର ଜାଗା ସବୁ ସୁଟ୍ କରି କରି ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି ଦିନେ ଆସିକରି। ତ ମୁଇଁ ଯାହା ବି ହେଇଛେ ବାହାରୁ ଏଇଟା ଦେଖୁନ୍, ଆପଣଙ୍କୁ ସୁଟ୍ କରିକି ଟିକେ ଦେଖଉଛେ। ଏଇଟା ହଉଛି ତାର୍ ମେନ୍ ଗେଟ୍ଟା। ଆଉ ଏଇଟା ବହୁତ ପ୍ରସିଦ୍ଧ ମନ୍ଦିରଟେ, କେଦାରନାଥ ବି କୁହାଯାଏସି ବୋଲି ଆପଣଙ୍କୁ ମୁଇଁ କହିଥିଲି। ତ ସେ ମନ୍ଦିର ବି ତାମାନେ ପଲାଲା ଆଉ ତାପରେ ଆସିଲାନ ଏଇଟା ଦୁଆରୀ, ଆମେ ଦୁଆରୀର ପାଖକେ ପଲେଇ ଆସିଲୁନ। ଆଉ ଦେଖୁନ୍, ଏଇଟା ଘରକେ ବି ଆମେ ପହଞ୍ଚି ଗଲୁନ ଇହାଦେ। ଦୁଆରୀ ଆମେ ଇହାଦେ ଏଇଟା ପହଞ୍ଚି ସାରିଲୁନ ସେ ମାମୁଁ ଘରକେ। ଆଉ ବହୁତ ଖରାପ ଲାଗ୍ସି ଏନ୍ତା ମଲା ହଜିଲା ଘର ଆସିଲେ, ମାନେ ବୁଢ଼ା ବୁଢ଼ୀଟା ମଲେ ତ କିଛି ନାଇଁ ଲାଗେ, ଆଉ ତାକର୍ ବିହା ହେବାରେ ଦୁଇଟା ଝିଅ ଅଛନ୍, ତ ହେନ୍ତା ଲୋକମାନେ ମରିଗଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ମୁଇଁ ଗୋଟେ ଜିନିଷଟା ଆପଣଙ୍କୁ ଇନ ଦେଖାମି ବୋଲିଥିଲି, ହେଲେ ମୁଇଁ ଦେଖେଇ ନାଇଁ ପାରିଲି। ମୁଇଁ ଆଗରୁ ନାଇଁ ଜାନିଥିବି, ଇନେ ଏକା ସେ ଜିନିଷଟା ଜାନ୍ଲି ଯେ ଇନେ ଗୋଟେ ତାମାନେ ଅନୋଖି ତରିକାରେ ତାମାନେ ଏଚ୍ ଛିଁସନ୍। ତ ସେ ଜିନିଷଟା ମୁଇଁ ଦେଖ୍ଲି, ହେଲେ ଆପଣମାନଙ୍କୁ ମୁଇଁ ସୁଟ୍ କରିକି ଦେଖେଇ ନାଇଁ ପାରିଲି। ତ ନିଶ୍ଚୟ ଫେର୍ ଇ ଏରିଆ ଯଦି ଫେର୍ ଥରେ ଆସ୍ମି, ତ ନିଶ୍ଚୟ ଆପଣଙ୍କୁ ସେଟା ମୁଇଁ ଦେଖାମି। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଜାନ୍ଲି, ତ ଆପଣଙ୍କ ସାଙ୍ଗେ ସେୟାର କର୍ମି ବୋଲିଥିନି, କରି ନାଇଁ ପାରିଲି। ଆଉ ଇନ ଗୁଟେ ତାମାନେ ଆଏଜ୍ ଛିବାଟା ଗୋଟେ ଅଲଗା ତରିକା ଅଛି, ସେଟା ମୁଇଁ ଦେଖାମି ବୋଲିଥିନି, ନାଇଁ ଦେଖେଇ ପାରିଲି। ତାପରେ ଇନ ସବୁ ପୂଜା ପାଠ ସରିଲା, ତାପରେ ଖାନା ପିନା କଲୁ। ଖାନା ପିନା କରି ସେ ଭେଟ୍ ଭୁଟା ପଇସାରିଲା ପରେ ତାପରେ ଖାନା ଖୁନି କଲୁ। ତାପରେ ଖାନା ପିନା ସରିଲା ପରେ ଆମେ ଘରକେ ଫେର୍ ବାହାରି ଆସିଲୁ। ଆସୁନ ଆସୁନ ଆମକୁ 5-6 ବାଜିଗଲା। ତ ଆଜି ଲାଗି ଏତିକି। କେନ୍ତା ଲାଗଲା ଆମର ଭିଡ଼ିଓଟା ଆଜି ନିଶ୍ଚୟ କମେଣ୍ଟ କରିକି ଜଣାବେ, ଭଲ ଲାଗିଲେ ଲାଇକ୍ ଟିକେ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ।